କେନ୍ଦ୍ରାପଡ଼ା ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ନିର୍ବାଚିତ ପ୍ରତିନିଧି। ଏନେଇ ଗତ 20 ତାରିଖରେ 42 ଜଣ ଲୋକପ୍ରତିନିଧିଙ୍କ ଦସ୍ତଖତ ସମ୍ବଳିତ ଏକ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା ଏବଂ 42 ଜଣ ଲୋକପ୍ରତିନିଧିଙ୍କ ଦସ୍ତଖତ ଯାଞ୍ଚ କରାଯିବ ବୋଲି 21 ତାରିଖରେ ମହାକାଳପଡ଼ା ବିଡିଓଙ୍କୁ ଏକ ଚିଠି କରିଥିଲେ ଉପଜିଲ୍ଲାପାଳ। ଦସ୍ତଖତ ଯାଞ୍ଚ ପାଇଁ ଆଜିକୁ ଅର୍ଥାତ୍ 28 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ସମସ୍ତ ଲୋକପ୍ରତିନିଧି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ।
ଆମେ ଆସିଥିଲୁ ଆମ ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆମେ 21 ତାରିଖରେ ଦେଇଥିଲୁ ଏବଂ ମୁଁ କଳ୍ପନା ରାଉତ, ଶ୍ରୀମତୀ କଳ୍ପନା ରାଉତଙ୍କ ବିରୁଦ୍ଧରେ। ଯେହେତୁ ଆଜି ଥିଲା 21 ତାରିଖ, ଆଜି ଆମର ଥିଲା ଭେରିଫିକେସନ୍ ଡେଟ୍। ସବ୍ କଲେକ୍ଟର ମଧ୍ୟ ଡାକିଥିଲେ। ଆମର ଭେରିଫିକେସନ୍ ସରିଲା, ଚାଲିଛି ବର୍ତ୍ତମାନ। ସେଇ ଉଦ୍ଦେଶ୍ୟରେ ଯେ ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ, ସରପଞ୍ଚ ମହାକାଳପଡ଼ା। କଣ କହିଲେ ସବ୍ କଲେକ୍ଟର? କହିବାରେ ତାଙ୍କର ନାହିଁ। ସେମାନେ ଆମର ଭେରିଫିକେସନ୍ ଖାଲି ନେବା ପାଇଁ କହିଲେ। ଆମ ଉପସ୍ଥିତ ରହିଲେ, ତାଙ୍କ ଭିଡ଼ିଓ କ୍ଲିପ୍ କଲେ ଏବଂ ସେମାନେ ଆମର ସମସ୍ତ ସିଗ୍ନେଚର ନେଉଛନ୍ତି। ଏବେ ବି ଚାଲିଛି କାର୍ଯ୍ୟକ୍ରମ। 3 ବର୍ଷ ହେଲା ଏମାନେ ଯେଉଁମାନେ ସବୁ ଜିତିଛନ୍ତି ସଭ୍ୟ ସରପଞ୍ଚ, ସେମାନେ କାର୍ଯ୍ୟକ୍ରମ ହେଇପାରୁନି ପଞ୍ଚାୟତ ସମିତି ଠାରୁ ବ୍ଲକ, ମାନେ ଏଇ ଯୋଉ ପଞ୍ଚାୟତରେ। ସେଥିପାଇଁ ସମସ୍ତେ ଏକତ୍ରିତ ହେଲେ ଆମେ ଡବଲ ଇଞ୍ଜିନ ସରକାର ସପୋର୍ଟରେ ରହିବୁ ଏବଂ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ମହାକାଳପଡ଼ା ପଞ୍ଚାୟତର ଗତି କରିବେ ବୋଲି ଆମେ ସମସ୍ତେ ଏକାଠି ହେଇକି ଚାଲିଛୁ।
ଆମେ ଆସିଥିଲୁ ଆଜି ସବ୍ କଲେକ୍ଟରଙ୍କ ଅଫିସକି। ଆମ ମହାକାଳପଡ଼ା ପଞ୍ଚାୟତ ସମିତିରେ ଯିଏ ଅଧ୍ୟକ୍ଷ ଅଛନ୍ତି କଳ୍ପନା ରାଉତ, ତାଙ୍କ ବିରୁଦ୍ଧରେ ଆମ ମହାକାଳପଡ଼ା ପଞ୍ଚାୟତ ସମିତିର 41 ଜଣ ସରପଞ୍ଚ ସଭ୍ୟ ଅନାସ୍ଥା ଦେବା ପାଇଁ ଆସିଛନ୍ତି ଏବଂ ଦରଖାସ୍ତ କରିଥିଲେ ସବ୍ କଲେକ୍ଟରଙ୍କ ପାଖରେ। ସେ ଦରଖାସ୍ତ ପ୍ରକୃତରେ ସେମାନେ ଦସ୍ତଖତ କରିଛନ୍ତି ନ କରିଛନ୍ତି, ଆଜି ସବ୍ କଲେକ୍ଟର ସେ ତାଙ୍କର ଦସ୍ତଖତକୁ ଯାଞ୍ଚ କରୁଛନ୍ତି। ଆମେ ସେଇଥିପାଇଁ ଆସିଥିଲୁ। ୟା ପରେ ସେ ତାଙ୍କର ଅନାସ୍ଥା ବାବଦରେ ଭୋଟ ନେବେ।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ଯାକ ବ୍ଲକର ପଞ୍ଚାୟତ ସମିତି ଏବେ ବିରୋଧୀ ବିଜେଡି କବ୍ଜାରେ ରହିଛି। 31ଟି ପଞ୍ଚାୟତ ବିଶିଷ୍ଟ ମହାକାଳପଡ଼ା ବ୍ଲକରେ 62 ଜଣ ସଭ୍ୟ, ସଭ୍ୟା ଓ ସରପଞ୍ଚ ଥିବାବେଳେ ବିଜେଡି ଦଳର ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଛନ୍ତି। ଏବେ ବିଜେଡି ଅଧ୍ୟକ୍ଷାଙ୍କୁ ହଟାଇବା ପାଇଁ ଶାସକ ବିଜେପି ଅଣ୍ଟା ଭିଡ଼ିଛି। ଏଥିପାଇଁ ସମିତି ସଭ୍ୟଙ୍କ ସହିତ ସରପଞ୍ଚଙ୍କୁ ନେଇ ଅନାସ୍ଥା ଆଗତ ହୋଇଛି। ବ୍ଲକରେ ବିକାଶମୂଳକ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେବେ ଉପଜିଲ୍ଲାପାଳଙ୍କୁ ସମସ୍ତ 42 ଲୋକପ୍ରତିନିଧି ଭେଟିବା ପରେ ଏପ୍ରିଲ 5ରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଭୋଟିଂ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଚାଲିଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଦ୍ରୁତ ଗତିରେ ବିକାଶ ଆଗକୁ ହେବାର ଅଛି, ସେ ବିକାଶରେ ଆମେ ସମସ୍ତେ ସାମିଲ ହେବା ପାଇଁ ଯେଉଁ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ। ଏବଂ ମହାକାଳପଡ଼ା ପଞ୍ଚାୟତ ସମିତି ଗତ କିଛି ମାସ ହେଲା ସ୍ଥାଣୁ ପାଲଟି ଯାଇଥିଲା ଏବଂ ପଞ୍ଚାୟତ ସମିତି ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ମନମୁଖୀ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ବିତୃଷ୍ଣା ହୋଇପଡ଼ିଥିଲୁ ଏବଂ ଆମେ ସମସ୍ତେ ବସିକି ଆଲୋଚନା କଲୁ, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲୁ ଏବଂ ଆଜି ଆମେ ଆମର ବହୁତ ସଂଖ୍ୟକ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆସି ଆଜି ସାଇନ୍ ଭେରିଫିକେସନ୍ ହେଲା ଏଠି। ଆମେ ଆକ୍ଚୁଆଲି ସବୁ ପଞ୍ଚାୟତ ଗୋଟେ ସ୍ଥାଣୁ ପାଲଟି ଯାଇଥିଲା ଏବଂ ବିଶେଷ କରି ପଞ୍ଚାୟତ ସମିତି ମଧ୍ୟ କୌଣସି କାମ ହୋଇପାରୁନଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁଟା ଆମର ପଞ୍ଚାୟତ ସମିତି ବୈଠକ ପ୍ରତି 3 ମାସରେ ଥରେ ହେବା କଥା, ସେଇଟା ମଧ୍ୟ ହେଉନଥିଲା, ଯାହାଫଳରେ ଆମେ ସମସ୍ତେ ଏଇ ନିଷ୍ପତ୍ତି ନେଲୁ।
ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ବିଗତ 20 ତାରିଖରେ। ଆଜି ଆମେ ସିଗ୍ନେଚର ଭେରିଫିକେସନ୍ ପାଇଁ ଡାକିଥିଲୁ। ଆଜି ସିଗ୍ନେଚର ଭେରିଫିକେସନ୍ ହେଲା। ହଁ, 42 ଜଣ ସିଗ୍ନେଚର କରିଥିଲେ ଏବଂ ପାଖାପାଖି ସେତେ ଜଣ ଆସିକି ସିଗ୍ନେଚର ଭେରିଫିକେସନ୍ ହେଲା। କି କିଛିଟା ଅଭିଯୋଗ ଥିଲା କି କିଛି କାମ କରୁନାହାନ୍ତି, ତ ସେଇଟା ଜେନେରାଲ ଅଭିଯୋଗ ଥିଲା। ଏବଂ ଆମର ଡେଟ୍ ଫିକ୍ସ ହେଇଛି, 5 ତାରିଖକୁ ଫିକ୍ସ ହେଇଛି। ସେଦିନ ନୋ କନଫିଡେନ୍ସ ମୋସନ୍ ଭୋଟିଂ ହେବ।
ଅନାସ୍ଥା ପ୍ରସ୍ତାବରେ ନାମ ଥିବା ଲୋକପ୍ରତିନିଧିଙ୍କ ଦସ୍ତଖତ ଯାଞ୍ଚ ହେବା ସମୟରେ ମହାକାଳପଡ଼ା ରାଜନୀତିରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।